ଏମାନେ କାଳେ ବିରୋଧୀ ହେଇକି ବିଜେଡି ପଛରେ ଲାଗିଥିଲେ, ଏବେ ଯୋଡ଼ା ଯୋଡ଼ି ହେଇକି ଓଡ଼ିଶାବାସୀକୁ ଠକିବା ପାଇଁ ବସିଛନ୍ତି। ଅଜା, କଣ କଣ ସବୁ ଲଢିବ?
ପଞ୍ଚାୟତରେ ଲଢ଼ିବୁ, ମ୍ୟୁନିସିପାଲିଟିରେ ଲଢ଼ିବୁ, ଏମଏଲଏ ଲଢ଼ିବୁ, ଏମପିରେ ଲଢ଼ିବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଜା, ଏତେ ସବୁ ଲଢିବ, ସେଥିପାଇଁ ଗୋଟେ ଢଗ ଅଛି, ରାତି ପାଇବାକୁ ଅଳପ ଅଛି, ସପନ ଦେଖୁଛ ବହୁତ କିଛି।
ଏଠି ଆମେ ଆମ ପରମ ଶତ୍ରୁ ସାଥିରେ ଆସି ବସିଛୁ କଣ ପାଇଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଜା, ଆଉ ଆପଣଙ୍କ ମୁଖିଆ ରାହୁଲ ଗାନ୍ଧୀ, ସିଏ କଣ କହୁଛନ୍ତି ଦେଖୁନାହାନ୍ତି।
कि अब बीजेपी की सरकार 40-50 साल चलेगी।
ଓଡ଼ିଶାବାସୀ ଦେଖିଲେ ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ଅଛି ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ସମସ୍ତଙ୍କ ପ୍ରିୟ ସୁର ରାଉତରାୟ, ମାନେ ମୋର ଅଜା, ସେ କ'ଣ କହୁଛନ୍ତି ପ୍ରଥମେ ଶୁଣିବା ଚାଲନ୍ତୁ।
ଦେଶ ପାଇଁ, ଜାତି ପାଇଁ, ଓଡ଼ିଶା ପାଇଁ ଗୋଟେ ଅପାରଗ ସରକାର ଦିଲ୍ଲୀରେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଜା, ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଓଡ଼ିଶା ପାଇଁ ଆଉ ଖାସ କରିକି କଂଗ୍ରେସ ପାଇଁ ଭୁଲିଗଲେ କହିବା ପାଇଁ ନା, ଆଉ ଅପାରଗତ ସରକାର ଅଛି, ଦିଲ୍ଲୀରେ ବସିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ପ୍ରବଳ ପୋଡ଼ାଜଳା ହଉଛି। ହେଲେ ଅଜା, ସେଇ ସରକାର ଏଇଟା ଦୀର୍ଘ 50 ବର୍ଷ ରହିବ, ଆଉ ଓଡ଼ିଶାବାସୀ ଦେଶବାସୀ ଏଇ କଥା ହିଁ ହଉଛନ୍ତି।
ଯୋଉ ସରକାରର ହାଡ଼ ନାହିଁ, ମାଂସ ନାହିଁ, କେବଳ ପୂଜ ଟିକେ।
ଅଜା, ହାଡ଼ ନାହିଁ କି ମାଂସ ନାହିଁ ଆଉ ରକ୍ତ ବି ନଥିବ, ଆଉ ଖାଲି ପୂଜ ଟିକିଏ। ହେଲେ ଅଜା, ସେ ପଶୁ ନା ପକ୍ଷୀ ନା ଆଉ କିଛି? ମତେ ଯା ଲାଗୁଛି ଅଜା, ପ୍ରବଳ ଜଳାପୋଡ଼ା ହଉଛି। ହେଲେ ଅଜା, ପଶୁ ନୁହେଁ କି ପକ୍ଷୀ ନୁହେଁ, ହାଡ଼ ନାହିଁ କି ମାଉଁସ ନାହିଁ, ସେଇ ସରକାର ଦେଶକୁ ଚଲଉଛନ୍ତି, ଆଉ ତାଙ୍କ ଦେହର ପୂଜ ପୂଜ ଟିକିଏ ଅଛି, ଆଉ ସେଇଟାରେ ସିଏ ଏମିତି ଘେରିଛନ୍ତି, କଂଗ୍ରେସ ଏବେ ମାଟି କାମୁଡ଼ି ତଳେ ପଡ଼ିଛି।
ଦେଶଟାକୁ କାଙ୍ଗାଳ କରିଦେଲା ଯୁଦ୍ଧ ଲଗେଇକି ପୃଥିବୀରେ, ତ ସେ କିଏ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଜା, ମତେ ଯାହା ଲାଗୁଛି ଦେଶଟା କାଙ୍ଗାଳ ହଉ ନ ହଉ, ରାଜ୍ୟଟା କାଙ୍ଗାଳ ହଉ ନ ହଉ, ଏଇ କଂଗ୍ରେସ ଦଳର ନେତା, ମନ୍ତ୍ରୀ, କୁଜି ନେତା ସମସ୍ତେ, ଖାସ କରିକି ଆମ ଓଡ଼ିଶାର ଏ ଗେଣ୍ଡା ଗେଣ୍ଡୁଳି, ଏମାନେ ସମସ୍ତେ କାଙ୍ଗାଳ ହେଇଛନ୍ତି, ଆଉ ଦେଶଟାକୁ ପୁରା ବର୍ବାଦ କରିଦେଲା, ସାରା ପୃଥିବୀରେ ଯୁଦ୍ଧ ଲଗେଇକି ନଷ୍ଟ ଭ୍ରଷ୍ଟ କରିଦେଲା। ସିଏ କିଏ ଅଜା? ମତେ ଯାହା ଲାଗୁଛି ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦି। ଆଉ ମୁଁ ସେୟା ମତେ ଭାବୁଛି, ଆଉ ସେଥିପାଇଁ ଆପଣଙ୍କୁ ପ୍ରବଳ ପୋଡ଼ା ଜଳା ହଉଛି। ଚାରିଣି ଆଠିଣି ଟଙ୍କିକିଆ ଆଉ ଫୁଟି କଉଡ଼ିଟି ବି ଦେଖିବା ପାଇଁ ମିଳୁନାହିଁ, ଆଉ ସେଥିପାଇଁ ମୁହଁକୁ ଯାହା ଆସୁଛି, ପାଟିରେ ଯାହା ଆସୁଛି ବକି ଦେଇ ଯାଉଛନ୍ତି। ମାନିବା ପାଇଁ ପଡ଼ିବ।
ତାରି ବିରୁଦ୍ଧରେ ସବୁ ଏକାଠି ହେଇଛୁ ଆମେ। ଧନ୍ୟବାଦ।
ହେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏମନ୍ତ କଥା, ସେଇ ନରେନ୍ଦ୍ର ମୋଦି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆପଣ ସମସ୍ତେ ଏକାଠି ହେଇଛନ୍ତି। ଯାହା ହଉ, ମାନିବା ପାଇଁ ପଡ଼ିବ। ଆଉ ନେତା, ମନ୍ତ୍ରୀ, ନେତ୍ରୀ, କୁଜି ନେତା, କୁଜି ନେତ୍ରୀ ଏମିତି ହବ, ଯେତେବେଳେ ଟାଇମ୍ ଆସିବ ଗାଣ୍ଡି ଯୋଡ଼ା ଯୋଡ଼ି ହେଇକି ଲାଗିଯିବ, ଆଉ ଯେତେବେଳେ ନିଜ ଫାଇଦା ପାଇଁ କେତେବେଳେ ପୁଣି ଅଲଗା ଅଲଗା ହେଇକି ଲଢ଼େଇ କରିବ। ଓଡ଼ିଶାବାସୀଙ୍କ କଥା କିଏ ଚିନ୍ତା କରୁଛି? କଥାରେ ଅଛି ପା, ନିଜେ ବଞ୍ଚିଲେ ବାପର ନା। ଆଉ ସେଥିପାଇଁ ଆପଣମାନେ ସମସ୍ତେ ବିରୋଧୀ ସବୁ ଏକାଠି ହେଇଛନ୍ତି ଲଢ଼ିବା ପାଇଁ। ଅଜା, ମତେ କାହିଁ ଲାଗୁନାହିଁ ଏକାଠି ବସ, ଏକାଠି ଖାଅ କି ଏକାଠି ଶୁଅ, କିଛି ଫରକ ପଡ଼ିବନି। ଆଉ ବିଜେପି ସରକାର ଓଡ଼ିଶାରେ କେତେ ଦିନ ରହିବ ଆଗକୁ ଦେଖନ୍ତୁ ଓଡ଼ିଶାବାସୀ, ନିଜେ ରାହୁଲ ଗାନ୍ଧୀ କହୁଛନ୍ତି, ଆଉ ଏଠି ଆମ ସୁର ଅଜା ଖାଲି କମେଡି କରୁଛନ୍ତି। ଆଚ୍ଛା ଅଜା, ଗୋଟିଏ କଥା କୁହନ୍ତୁନି, ଆପଣମାନେ ସମସ୍ତେ କିଏ କିଏ ସବୁ ମିଶିକି ଏକାଠି ହେଇଛ, କିଏ କିଏ ଯୋଡ଼ାଯୋଡ଼ି ହେଇକି ବିଜେପି ବିରୁଦ୍ଧରେ ଲଢ଼େଇ କରିବ?
ଆମ ଭକ୍ତ ଦାସ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅଜା, ଭକ୍ତ ଦାସ, ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଗୋଟିଏ ଥାଳରେ ଭାତ ଖାଇବେ, ଆଉ ସାଙ୍ଗ ହେଇକି ବୁଲିବେ, ସାଙ୍ଗ ହେଇକି ବସିବେ, ସାଙ୍ଗ ହେଇକି ଝୁଲିବେ, ଆଉ ଏକାଠି ଲଢ଼ିବେ। ଆଚ୍ଛା ଅଜା, କାହା ସହିତ ଲଢ଼ିବେ ଆଉ କାମଟି କେମିତି କରିବେ? ଆଉ ତା ସଙ୍ଗେ ସଙ୍ଗେ ଯାହାକୁ କହୁଥିଲ ବିରୋଧୀ, ମାନେ ବିଜେଡି ଗେଣ୍ଡା ଦଳକୁ, ତା ସାଙ୍ଗରେ ଏବେ ଯୋଡ଼ି ହେଇଛ। ଏଇଟା କେତେ ଦିନ ରହିବ ଓଡ଼ିଶା ସବୁ ଦେଖିବେ, ଜାଣିବେ। ଏମାନେ କାଳେ ବିରୋଧୀ ହେଇକି ବିଜେଡି ପଛରେ ଲାଗିଥିଲେ, ଏବେ ଯୋଡ଼ା ଯୋଡ଼ି ହେଇକି ଓଡ଼ିଶାବାସୀଙ୍କୁ ଠକିବା ପାଇଁ ବସିଛନ୍ତି। ଆଉ ମନେ ମନେ ବହୁତ ଚାଲାକିଆ ଭାବିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ବସିଛନ୍ତି। ଦେଖୁନାହାନ୍ତି ଅଜା, କଣ କଣ ସବୁ ଲଢିବ?
ପଞ୍ଚାୟତରେ ଲଢ଼ିବୁ, ମ୍ୟୁନିସିପାଲିଟିରେ ଲଢ଼ିବୁ, ଏମଏଲଏ ଲଢ଼ିବୁ, ଏମପିରେ ଲଢ଼ିବୁ।
ହଲୋ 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 ଅଜା, ଏତେ ସବୁ ଲଢିବ, ସେଥିପାଇଁ ଗୋଟେ ଢଗ ଅଛି, ରାତି ପାଇବାକୁ ଅଳ୍ପ ଅଛି, ସପନ ଦେଖୁଛ ବହୁତ କିଛି। ଅଜା, ପଞ୍ଚାୟତରେ ଲଢିବ, ମ୍ୟୁନିସିପାଲିଟିରେ ଲଢିବ, ଏମପିରେ ଲଢିବ, ଏମଏଲଏ ଲଢିବ, ହେଲେ ଅଜା ମତେ କାହିଁ ଲାଗୁନାହିଁ। ନବୀନ ପଟ୍ଟନାୟକକୁ ପଚାରିଛ ନା, ପାଣ୍ଡୁକୁ ପଚାରିଛ ନା, କିଛି ଆଲୋଚନା କରିଛ ନା, ନା ମିଛରେ ମିଛରେ ଆସିକି ମିଡିଆ ସାମ୍ନାରେ ବାଇକ୍ ଦେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି? ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀ କହୁଛନ୍ତି ଆମ ସୁର ରାଉତରାୟ, ଆମ ସୁର ଅଜା ଟାଇମ ପାସ୍ କରୁଛନ୍ତି, ମଜାଳିଆ କଥା କହୁଛନ୍ତି, କମେଡି କରୁଛନ୍ତି, ମନୋରଞ୍ଜନ କରିକି ଓଡ଼ିଶାବାସୀଙ୍କ ଓଠରେ ହସଉଛନ୍ତି। ଅଜା, ଆଲୋଚନା କରିଛ ନା ଫୁଟାଣି ଗପ ମିଡିଆ ସାମ୍ନାରେ ଖାଲି ଗପି ଚାଲିଛ?
ହଁ, ରାଜି ହେଇଛନ୍ତି। ହଁ, ରାଜି ହେଇଛନ୍ତି। ହଁ, ନା, ସେମାନେ ଆଲୋଚନା କରିକି ଆମେ ଆଇଛୁ ନା ଏଠି କାହିଁ ଆଇଛୁ?
ଆରେ ହଁ ପା ଅଜା, ଆପଣମାନେ ଆଲୋଚନା କରିଥିବେ, ନ ଆଲୋଚନା କରିଥିଲେ ସାଙ୍ଗରେ ନା ଆସିଥାନ୍ତେ ନା ଏଠି ବାଇକ୍ ଦେଇଥାନ୍ତେ। ଆଉ ସେଇ କଥାଟି କେତେ ସତ କେତେ ମିଛ ମା ଗଙ୍ଗେଇ ଜାଣେ, କାହିଁକି ନା ସୁର ରାଉତରାୟ ଯୋଉ କଥାଟି କୁହନ୍ତି ଅଧେ ସତ ଅଧେ ମିଛ, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ନବୀନ ସିନା ହଁ ମାରିଛି, ପାଣ୍ଡିଆନ ଯଦି ନା କରିଦେଲା ଗଲା, ଫସର ଫାଟିଲା, କଥା ସବୁ ସେଇଠି ରହିଲା, ଆଉ ଯେଝା ବାଟ ଦେଇକି ଯେଝା ଚାଲିଯିବେ। ଅଜା, ମତେ କାହିଁ ଟିକେ ସନ୍ଦେହ ହଉଛି, ଡାଉଟ ହଉଛି, ଯାହାକୁ ଶତ୍ରୁ ବୋଲି କହୁଥିଲ ତା ସାଙ୍ଗରେ ହାତ ମିଳେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ଏଠି ଆମେ ଆମ ପରମ ଶତ୍ରୁ ସାଥିରେ ଆସି ବସିଛୁ କଣ ପାଇଁ?
ହ୍ୟାଲୋ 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 ଅଜା, ଏବେ ପୁଣି ପରମ ଶତ୍ରୁ କାହିଁ କହୁଛନ୍ତି? ଏବେ ତ ମିତ୍ର ହେଇଯାଇଛନ୍ତି, ଯୋଡ଼ା ଯୋଡ଼ି ହେଇଛନ୍ତି, ଆଉ ସେଥିପାଇଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ରେଡି ଅଛନ୍ତି। ଆଉ ଓଡ଼ିଶାବାସୀ ସବୁ ଜାଣିଛନ୍ତି, ଯାହାକୁ କହୁଥିଲେ ଚୋର, ଯାହାକୁ କହୁଥିଲେ ଦାଗି, ଯାହାକୁ କହୁଥିଲେ ରେଷ୍ଟିକ, ଯାହାକୁ କହୁଥିଲେ ଟାଉଟର, ଦଲାଲି କାମ କରୁଛି, ଖଣି ପାଣିକୁ ଲୁଟି ଖାଉଛି, ଆଉ ତା ସାଙ୍ଗରେ ଏବେ ହାତ ମିଳେଇଛନ୍ତି। ହେଲେ ଅଜା, ଶତ୍ରୁ ଯେତେବେଳେ ମିତ୍ର ହେଇଯାଏ ତା ପାଖରେ ସାମ୍ନା ବାଲା ହାର ମାନିଯାଏ, କିନ୍ତୁ ମତେ ଲାଗୁନାହିଁ ଆପଣ କହୁଛନ୍ତି ବିଜେଡି ସାଙ୍ଗରେ ରହିକି ଲଢେଇ କରିବେ। ଆଉ ଆପଣଙ୍କ ମୁଖିଆ ରାହୁଲ ଗାନ୍ଧୀ ସିଏ କଣ କହୁଛନ୍ତି ଦେଖୁନାହାନ୍ତି ଏଠି ରାହୁଲ ବାବା ଓଡ଼ିଶାରେ ସୁର ରାଉତରାୟ ମାନେ ଆମ ଅଜା କହୁଛନ୍ତି ସାଙ୍ଗ ହେଇକି ଲଢିବୁ, ବିଜେପିକୁ ହରେଇ ଦେବୁ। ଆଉ ଆପଣ ଯୋଉ ଭବିଷ୍ୟତବାଣୀ କରିଥିଲେ ଓଡ଼ିଶାରେ କେତେ ଦିନ ବିଜେପି ସରକାର ରହିବ, ଆଉ ଓଡ଼ିଶାରେ କେତେ ଦିନ ବିଜେପିର ଡବଲ ଇଞ୍ଜିନ ସରକାର ଚାଲିବ, ଆଉ ଓଡ଼ିଶାରେ କେତେ ଦିନ ମୋଦି ସରକାର ଗାଦି ମାଡ଼ିକି ବସିବ, ସେ କଥା ଟିକେ କୁହନ୍ତୁନି। ଓଡ଼ିଶାବାସୀ, ଭିଡ଼ିଓଟା ଟିକେ ସେୟାର କରିବ, ଆମ ସୁରଜ ପାଖକୁ ପଠେଇଦେବ। ଏଇ ଦେଖୁନାହାନ୍ତି ଆମ ରାହୁଲ ବାବା କଣ କହୁଛନ୍ତି
कि अब बीजेपी की सरकार 40-50 साल चलेगी।
ଓଡ଼ିଶାବାସୀ ଦେଖିଲେ ନା, କଂଗ୍ରେସର ମୁଖିଆ ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ କଣ କହିଲେ? ଓଡ଼ିଶା ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆହୁରି 40ରୁ 50 ବର୍ଷ ରାଜ କରିବ, ଗାଦି ମାଡ଼ି ବସିବ। ଆଉ ସୁର ରାଉତରାୟ କେମିତି ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଠକଉଛନ୍ତି, ଭୁଆଁ ବୁଲଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।